ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଗୁଣ୍ଡୁଣି ମେଳା। ତ ଆପଣମାନେ ଦେଖିପାରୁଥିବେ ଏ ବିରଞ୍ଚି ନାରାୟଣ ମନ୍ଦିର, ଯେଉଁଟାକି ଆମେ ବ୍ରହ୍ମା ମନ୍ଦିର କହିଥାଉ। ତ ସେଠି ପ୍ରତିବର୍ଷ ଅଘିରା ପୂର୍ଣ୍ଣମୀ ଠାରୁ ମେଳା ଲାଗିଥାଏ। ତ ଆର ବର୍ଷ 3 ଦିନ ମେଳା ଲାଗିଥିଲା। 3 ଦିନ ସତ୍ତ୍ୱେ ବି ଦର୍ଶକମାନେ ଆସିଥିଲେ। ତ ଏ ବର୍ଷ ସେଥିପାଇଁ 5 ଦିନ ମେଳା ହେବ। ତ ଆପଣମାନେ ଦେଖିପାରୁଥିବେ, ଏବେଠାରୁ ମନ୍ଦିରର ସାଜସଜ୍ଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏପଟେ ଯେଉଁ ପଡ଼ିଆରେ ଦୋକାନମାନ ବସିବା କଥା, ତା ସବୁ ଏବେ ସାଜସଜ୍ଜା ଚାଲିଛି ବସିବା ପାଇଁ। ତ ଦେଖିପାରୁଥିବେ, ଏଠି ଏ ବର୍ଷ 5 ଦିନ ଲାଗି ମେଳା ହେବ। ତ ବହୁ ଦର୍ଶକ ଚାରିଆଡ଼ୁ ଆସିବେ ଦେଖିବା ପାଇଁ। ତ ଏଠି କିଛି ଦୋକାନ ମଧ୍ୟ ବସି ସାରିଲେଣି, ତ ମୁଁ ଦେଖେଇଦେବି। ତ ଏଠି ଦେଖନ୍ତୁ, କିଛି ଦୋକାନ ମଧ୍ୟ ବିକିବା ଆରମ୍ଭ କରିଦେଲେଣି। ତ ଆହୁରି ଅନେକ ଦୋକାନ ଏଠି ବସିବ, ଯାହାକି ଏବେ ବି ସୁଦ୍ଧା ସେମାନେ ଆସିନାହାନ୍ତି। ତ ଏଠି ଦେଖିପାରୁଥିବେ। ତ ଆପଣମାନେ ବି ଆସନ୍ତୁ, ଏଇ ଗୁଣ୍ଡୁଣି ମେଳାର ଆନନ୍ଦ ନିଅନ୍ତୁ। 5 ଦିନ ଲାଗି ଏ ବର୍ଷ ଚାଲିବ। ତ ଆପଣମାନେ ବି ମଜା ଉଠାନ୍ତୁ। ସମସ୍ତ ପ୍ରକାର ଜିନିଷ ଏଠି ପଡ଼ିଥାଏ। ଅନେକ ଲୋକ ବୁଲିବା ସହିତ କିଛି କିଣାକିଣି କରିବା ପାଇଁ ମଧ୍ୟ ଏଠିକି ଆସିଥାନ୍ତି। ତ ଆପଣମାନେ ବି ଆସନ୍ତୁ ଆଉ ଏ ମେଳାର ଆନନ୍ଦ ନିଅନ୍ତୁ।